ହାଇ ଫ୍ରେଣ୍ଡସ୍, ହାପି ହୋମ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ହାପି ହୋମ୍ରେ ଆଜି ଆମେ ବନେଇବା ଚିକେନ ଦମ ବିରିୟାନୀ, ଗୋଟେ ୟୁନିକ୍ ଷ୍ଟାଇଲରେ ବନେଇବା। ତେବେ ଚାଲନ୍ତୁ।
ଏମିତି ଥରେ ବିରିୟାନୀ ବନେଇ ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ରେଷ୍ଟୁରାଣ୍ଟର ବିରିୟାନୀ ବି ଭୁଲିଯିବେ ଆପଣ। ଦେଖନ୍ତୁ, ଏବେ ମସଲା ଆମର ଭାଜି ହୋଇ ଆସିଲାଣି, ତେଲ ଛାଡ଼ିବାକୁ ଲାଗିଲାଣି। ଏବେ ଆମେ ସେଥିରେ ଚିକେନ୍ ଆଡ଼୍ କରିଦେବା। ସବୁ ଚିକେନକୁ ଆଡ଼୍ କରିକି ତାକୁ ଭଲ ଭାବେ ମିଶାଇ ଦେବା ମସଲା ସହିତ। ଏବେ ଆମେ ଏଥିରେ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି 3 ଚାମଚ ଲୁଣ ଦେଇଛି। ସମାନ ଭାବରେ ଆମେ ଚାଉଳକୁ ଚାରିପଟେ କରିଦେବା। ଏବେ ଆମେ ତା ଉପରେ କିଛି ବିରିୟାନୀ ମସଲା ଦେବା।
କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ତାକୁ 15ରୁ 20 ମିନିଟ୍ ଦମ୍ ଦେବା ପାଇଁ ଛାଡ଼ିଦେବା। କଚୁମ୍ବର ପାଇଁ ମୁଁ ଏଠି ପିଆଜ, ଟମାଟୋ ଆଉ କାକୁଡ଼ିକୁ କାଟି ଦେଇଛି। ଏଥିରେ ଆଉ କିଛି ଧନିଆ ଓ କଞ୍ଚା ଲଙ୍କା, ପୁଦିନା ବାଟିକି କିଛି ଦେଇଦେବା। ତା ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏବେ ଆମର ବିରିୟାନୀ ହେଇଯାଇଛି। 20 ମିନିଟ୍ସ ପରେ ଆମେ ତା କଭର୍ଟିକୁ କାଢ଼ି ଦେଇଛେ। ଚାଲନ୍ତୁ ଏଥର ସର୍ଭ କରିବା ଆମ ଚିକେନ ଦମ ବିରିୟାନୀ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।